ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ମୁଁ ବାହାରିଛି ଏବେ ଅଫିସ୍। ହଁ, ଏବେ ମୁଁ ବାହାରିଛି ଅଫିସ୍। ଏବିକା ଖୁଡ଼ିକି ନେଇକି ଯିବି। ଆମର ମର୍ଣ୍ଣିଂ ଅଫିସ୍ ହେଇଯାଇଛି। ଏବେ ସକାଳୁ ଗୋଟେ ଖିଆ ହେଇନି, ଜଳଖିଆ ଫଳଖିଆ ଖିଆ ହେଇନି। ଜଳଖିଆ ଖିଆ ପିଆ ହେଇକି ବାହାରିବୁ ଆଜ୍ଞା। ମାଇଁ ଏଠି ବଇଛନ୍ତି। ମାଇଁ, କ'ଣ କରୁଛ ଖାଇ ଆଜି? ଚୁଡ଼ା ନଡ଼ିଆ। ଆଉ ଅଫିସ୍ ପାଖରେ ଗୋଟେ ସାଧୁ ଗୋସ୍ୱାମୀ ଅଛି ମନ୍ଦିର ଗୋଟେ, ସେଇଠିକି ଆଜି ଟିକେ ଯାଇକି ଦେଖିବା, ବୁଲାବୁଲି କରିକି ଆସିବା। ଯାହା ଭିଡ଼ିଓରେ ହେବ ଆପଣମାନେ ସବୁ ଦେଖେଇବି। ଆଜି ପ୍ରଥମ ଥର ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଲେଟ୍ ହେଇଗଲାଣି ବହୁତ ଆଜି, ଭିଡ଼ିଓ ଏଡ଼ିଟ୍ କରିକି ରାତି 3ଟା ହେଇଗଲା, ପକେଇ ଗଲା ଲେଟ୍ ହେଇଗଲା। ଆଉ ଆପଣ ଦେଖିପାରୁଥିବେ ଖୁଡ଼ି କେତେ ମେଡ଼ିସିନ ଖାଉଛନ୍ତି। ଏ ଭାଇ, ଭାତ, ଏ ମେଡ଼ିସିନ ନୁହଁ, ଭାତ। ଆଉ ଖାଅ ଖାଅ ଖାଅ। କେତେ ମେଡ଼ିସିନ ଦେଖୁଛନ୍ତି, ସବୁ ପ୍ରକାର ମେଡ଼ିସିନ ଅଛି ନା ଖୁଡ଼ି। ଯାହାର ଦରକାର ହେବ ଏଠି ପଳେଇ ଆସିବେ ଘରକୁ, ନେଇଯିବେ। ଆଉ ସେମ୍ ଦେଇଦେବି। ଆଉ ଆଜି ସାଧୁ ଗୋସ୍ୱାମୀ ଯାଇ ହେବନି ଏଥିପାଇଁ, କାହିଁକିନା ଆମେ ସକାଳୁ ଯାଉଛୁ, ମୁଁ ଗାଧେଇ ନେଇ ପର୍ଯ୍ୟନ୍ତ। ଆଉ ଯେଉଁଦିନ ଗାଧେଇବି ସେଦିନ ବ୍ଲଗ୍ କରିକି ଯାଇକି। ଆଉ
One hour later.
ଖରା ଏତେ ଜୋରେ ହେଉଛି ଭାଇ, ପଇଡ଼ ପାଣି ଟିକେ ମାରିକି ଯିବା। ଏବେ ଜଷ୍ଟ ଆସି ଅଫିସରୁ ଆସିକି ଅଧା ବାଟରେ ପହଞ୍ଚିଲୁ। ପଇଡ଼ ପାଣି ଟିକେ ପିଇଦେବା, ଯିବା ଘରକୁ। ଆଉ ଭଲ ଭଲ ପଇଡ଼ ଦେଖାହେଲା। ଆଉ ବାସ୍, ଛୋଟ ପଇଡ଼ ବି ଖୁଡ଼ି, ବେଶୀ ବଡ଼ ନାହିଁ। ହଁ, ଆସ ଆସ ଆସ। ବହୁତ ଜୋର ଖରା ହେଉଛି। 2 ଦିନ ହେବ ଥଣ୍ଡା ପାଗ ଲାଗିଲା, ଏବେ ଜୋର ଖରା ହେଉଛି ନା। ଗାଡ଼ି ଚଲେଇକି ଆଇଲା ବେଳକୁ ଧିଆ ଆଖି କ'ଣ ହେଇଯାଉଛି, ଘାସ ଅଛି ପୁରା। ନାଳି ଅର ପାଣି ବଡ଼ ବାଲା ଦେଖିଦିଅ, ଖାରିଆ ହେବନି ତ? ପୋକା ମାଳଟା ବୋଧେ ଦେଇଦେଲ।
ହଁ।
ପୋକା ଅଛି କି?
ପୋକା କାଇଁ ହବ?
ସେ ଏଇଟା ଦେଲ, ଏଇଟା ଦେଲ। ହଁ, ଏଇଗୁଡ଼ା ତ ଖାଇବା ପାଇଁ ମଜା। ଆଉ
ତମ ସେଇ ଟାଇପ୍ର ନା?
ମୋତେ ସେଇଟା କରିଦିଅ, ମିଠା ପାଣିଟା ନା। ଖରାଦିନ ଟିକେ ପାଣି ନ ପିଇଲେ, ପଇଡ଼ ପାଣି, ଆଉ ମୁତିଲା ବେଳକୁ ପୁରା ହଳଦିଆ ମୁତ।
କଣ କହିଲ?
ଦେଇଦିଅ। ପୁରା ମିଠା ପାଣିଟା, ଆଉ ପୁରା ମିଠା। ପଇଡ଼ ଗୋଟେ ଗୋଟେ ଖାରିଆ ଲାଗେ, କିନ୍ତୁ ଏଇଟା ଖାରିଆ ଲାଗୁନି, ବଢ଼ିଆ ଲାଗୁଛି।
ନା, ଖାରିଆ ଅଛି ନା।
ଖାରିଆ ଅଛି ଏ, ମୋତେ ଭଲ ଲାଗୁଛି ତ।
ନା, ଖାରିଆ ଅଛି।
ଦେଲ କାଟିକି।
30।
ଆଉ ଆପଣ ଦେଖିବେ, ଏଇଟା ବାଲିଭଉଁରୀ ଛକ ଏଇଟା। ଆଡ଼େ ଗଲେ, ହଁ, ଆଡ଼େ ଗଲେ ବାଲିକୁଦା। ଏ ମଝିଟା ହେଲା ବାଲିଭଉଁରୀ। ଆଉ ଏଇଠି ଭାଇ ଭଲ ଦହିବରା ବିକ୍ରି ହୁଏ, ଆଜି କାହିଁ ବସିନାହାନ୍ତି। ଆଉ ଯାହା ଖରା ଦିନରେ ଟ୍ୟୁବୱେଲ୍ ଅଛି ଏଇଠି, ଭଲ ହେଲା। ଆଉ ଦିଅ, ଭଲ ଲାଗୁଛି। ଆଉ ମୋର କାଟିଲନି, ଆଉ ଗୋଟେ ପିଇବ କି? ପିଇଦିଅ ପିଇଦିଅ, ଭଲ ପେଟ ଥଣ୍ଡା ରହିବ। ପଣସଟା ପୁରା ନାଙ୍ଖା ପଣସ ହେଇଛି। ଆଉ ଖାଉନ, ତରଭୁଜ ଖାଉନ। ହଁ, ଦେଖୁଛ କେମିତି ହେଇଛି ଭାଇ। ଏଇ ଜିନିଷଟା ମୋତେ ବଢ଼ିଆ ଲାଗେ। ପଇଡ଼ ପିଇବ, ତା ସହିତ ଏଇଟା ଖାଇଦେବ। ଭାଇ, ବେଶୀ ତାଡ଼ି ଦେଉଛ। ଆଉ ଗୋଟେ ଚୂଡ଼ାରେ ପକେଇକି ଖାଇବ, ମଜା ଲାଗିବ ଖାଇବାକୁ। ହାଉଲେ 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 ପିଅ। ଚୂଡ଼ା ଆଉ ଟିକେ ଦହି ନା ଭାଇ, ଓ ଏ ଖାଦ୍ୟ ମିଳିବନି ଆଉ ନା। ଚୂଡ଼ା ଦହି ଆଉ ଟିକେ ଏଇ ନାଳି। ଆଉ ତରଭୁଜ କେତେ?
କେଜି 20।
କେଜି ହିସାବ ବିକୁଛ ନା ଗୋଟା ହିସାବରେ ବିକୁଛ?
କେଜି।
ଗୋଟା କରିଦେଉନ, ବଢ଼ିଆ ହେବ।
କଣ କହିଲ?
ତରଭୁଜର ହଳଦିଆ ଦଉଛୁ।
ହଳଦିଆ କାଇଁ?
ନାଇଁ ତ।
ଆଉ କଣ?
ନାଇଁ ନା, ହଳଦୀ।
ଇଏ ଗୋଟେ ମଞ୍ଜି ନା, ଯେମିତି ଫୁଟି ଗୁଡାକ ଆସୁଛି।
ଫୁଟି ଭାଇ କେମିତିଆ ଲମ୍ବା ଲମ୍ବା ନା?
ହଁ, ଫୁଟି ମୁଁ ପିଇଛି, ବହୁତ ଦିନ ତଳେ ପିଇଥିଲି। ଜେଜେ ଯେତେବେଳେ ଭଲ ଥିଲେ ସେତେବେଳେ ଆମକୁ ଫୁଟି ଦେଉଥିଲେ।
ନିଜେ ଲଗଉଥିଲେ, ଦଉଥିଲେ।
ଏବେ ଆଉ ଆସୁନି ନା?
ଏବେ କୁଚିତ।
ହଁ, ଏବେ ସବୁ ବନ୍ଦ ହେଇଗଲାଣି ଆସ୍ତେ ଆସ୍ତେ। ଆଉ ବହୁତ ଜିନିଷ ଭାଇ ବନ୍ଦ ହେଇଗଲାଣି ନା, ଆଉ ଓଡ଼ିଶାରେ ଆଉ ଇନପୁଟ୍ ହେଉନି। ଦିଅ, ଏଇଟା ଖାଇବି। କେମିତି ଲାଗୁଛି ଖାଇବାକୁ? ମୁଁ ଆଉ ଖାଇବିନି ଭାତ ଜଣାପଡ଼ୁଛି। ଖରାଟା ଆଜି ବହୁତ ଜୋର ହେଉଛି ଭାଇ। ହୁଁ, ନା, ତରଭୁଜ ଖାଇବି।
ଚାଲ ଚାଲ।
ଖୁଡ଼ି ଗଲେ ତରଭୁଜ ନେବା ପାଇଁ, ଛୋଟିଆଟା ଦେଖିକି ନେଇଯିବା ଆଉ ଗୁଗୁଲି ପାଇଁ। ଆଉ ଗୁଗୁଲି ମାଇଁ ଫାଇଁ ଖାଇବେ, ଅଜା ଆଈ ସବୁ ଖାଇବେ। ଆଉ ଏତେ ଜୋର ଭାଇ ଖରା। ଏବେ ଜଷ୍ଟ ଘରେ ପହଞ୍ଚି। ଖୁଡ଼ି ଅଫିସରୁ ଲଙ୍କା ତୋଳିଛନ୍ତି, ଦେଖନ୍ତୁ, ଦେଖୁଛନ୍ତି। ମୁଁ ଚାର୍ଜର ନେଇ ପଳେଇଥିଲି, ଅଳ୍ପ ଅଳ୍ପ କାମ ରହିଯାଇଥିଲା, କାମ କରୁଥିଲି ଅଫିସରୁ। ଗୋଟେ ହାର୍ଡ଼ ଡିସ୍କ ଗୋଟେ ଦରକାର, ଭିଡ଼ିଓରେ ସବୁ ଡିଲିଟ୍ କରିବାକୁ ପଡ଼ୁଛି।
ଇଆଡ଼େ ମୋ କତିକି ଆଣୁ।
ମାଇଁ, ଲଙ୍କା ତମ ପାଇଁ ଆଣିଛି, बड़ा वाला लंका। अभी तुम खा रहे हो माई?
ମୁଁ ଏ ଖାଇନି, ମୁଁ ସୁଦ୍ଧା ଖାଇନି।
क्यों क्यों नहीं खाए अब तक?
ମୁଁ ଏବେ ଖାଇନି, ମୁଁ ଖାଇକି ମୁଁ ପଳେଇବି ଘରକୁ।
अब लिख लोगे घर? अच्छा ठीक है, और जाओ मामा को देख के आओ। मेरा हिंदी कैसा लग रहा है कमेंट करके बताओ। ମାମୁଁ ଆଜି କ'ଣ ଏପଟେ ଡାକ ମାଇଲେ ଗୋଟେ। ଏ ମାମୁଁ, ये कौन सा माछ है?
ये ରୋହି।
ରୋହି। ଏ ପିସ୍ ଦେଖୁଛନ୍ତି ଭାଇ, ପିସ୍ଟା ଖାଲି ଦେଖନ୍ତୁ, ଏ ସାଇଜ୍ ବଢ଼ିଆ ସାଇଜ୍ ହେଇଛି। ମାମୁଁ, ଏଇଟା କ'ଣ ରୋହି?
ରୋହି।
କେଉଁଠୁ ଆଣିଲ?
ରୋହି ମାର୍କେଟରୁ।
ନା ନଈ ମାଛ ବା?
ନାଇଁ, ମାର୍କେଟ ସେଇ ରୋହି ମାଛ।
ମାମୁଁ ଆଜି ବନାଉଛନ୍ତି ତରକାରୀଟା ଆଉ ଚୁଲିରେ।
ହେଇଛି ତରକାରୀ, କଲର୍ ବି ଭଲ ହେଇଛି।
ଦେଖୁଛନ୍ତି, ମାମୁଁ ଦିନ କହୁଛନ୍ତି, ମାମୁଁ କହୁଛନ୍ତି ତରକାରୀ କଲର୍ଟା ବଢ଼ିଆ ହେଇଛି। ଆଉ ମାମୁଁ, ଏଇଟା ବ୍ଲଗିଂ ଫ୍ଲଗିଂ କରୁନ ତମେ, ବଢ଼ିଆ ହେବ। ଭାଇମାନେ ତମକୁ ଖୋଜୁଛନ୍ତି, କମେଣ୍ଟ ଦେଉଛନ୍ତି।
ସମୟଟା ଟିକେ କମ୍।
ଓ ବାବାରେ, ଖାଇସାରିଲେଣି? 2:30 ହେଇଗଲାଣି। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇକି ଦେଖେଇବି ଆଜି। ମାଛ ଆଉ କ'ଣ ସେଇଟା କୁହନ୍ତି ବା, ମାଛ ଛେଚା। ମାଛ ଛେଚା ଆଉ ତା ସହିତ ଗୋଟେ ଡିଫରେଣ୍ଟ ଆଇଟମ୍ କରିବି ଆଜି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ତ ଦେଖେଇବି, ଆପଣଙ୍କୁ କହିବି। ମାଛ ଛେଚା କେବେ ଖାଇଛନ୍ତି? ଭାବିନି ତ ଘରେ କେହି ଆପଣ ନାହାନ୍ତି। ଲାଇଟ୍ଟା ଲଗେଇଦିଏ। ବାସ୍ ବାସ୍ ବାସ୍, ଲାଇଟ୍ ଟିକେ ଲଗେଇଥିଲା ପରେ ଏଇଟା ମୋ ଲାଇଟ୍ଟା। ହଉ, ରେଡ଼ି। ଭାବିନିଅନ୍ତୁ ଆପଣଙ୍କ ଘରେ କେହି ନାହାନ୍ତି, ଘରେ କେହି ନାହାନ୍ତି, ଆଜି ଆପଣ ଏକା ଏକା ବନେଇ ଗୋଟେ ଖାଇବେ। ମାଛ ଆଉ ରସୁଣ ଆଉ ଲଙ୍କା ଚକଟିକି ଗୋଟେ ମାଛ ଛେଚା ଗୋଟେ ବନେଇବେ। କେମିତି ବନେଇବେ ଆପଣଙ୍କୁ ଦେଖାଉଛି, ସେଇଟା ଦେଖନ୍ତୁ, ପୁରା ମଜାଦାର ଭିଡ଼ିଓ ହେବ ଆଜି। ମାନେ ମୁଁ ଭାବୁଛି ଏଇଟା ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଟ୍ରାଏ କରିକି ଆପଣମାନେ କମେଣ୍ଟ କରିକି କହିବେ, ପୁରା ଅଲଗା ପ୍ରକାର ହେବ ଭାଇ। ଆଉ ଦେଖିପାରୁଥିବେ ଆପଣମାନେ, ଏଇଟା ନେଇଛି ମାଛ, ଦେଖନ୍ତୁ ଭାକୁର ମାଛ, 3 ଖଣ୍ଡ ମାଛ। ଏ ଗୋଟାଏ ରଖିଦେବ, ଗୁଗୁଲି ଖାଇବ। ବାସ୍, ଏ ସାଇଡ଼୍ରେ ରଖିଦେବ, ଗୁଗୁଲି ଖାଇବ। ଆଉ ଏପଟ ଆଇଟମ୍ ନେଇଛି ଦେଖନ୍ତୁ, ରସୁଣ ଆଉ ଲଙ୍କା, ଜଷ୍ଟ ଅଳ୍ପ ଲୁଣ। ଆକୁ ଭଲକି ହେମଦସ୍ତା କାଠି ତାକୁ ଦଳିଦେବେ। ବାସ୍, ଦଳି ଦେଲା ପରେ ଆର ଯେଉଁ ବାସ୍ନାଟା ଆସିବ, ବାସ୍ ଯେଉଁ ଆସିବ, ଆପଣ ତ ଭାତ ଉଠିବ ଆଉ ପାଟି ତୁମର ଆଉ ସମ୍ଭାଳି ହେବ ନାହିଁ। ବାସ୍, ଲଙ୍କାଟାକୁ ଦଳିଦେବେ, ବଢ଼ିଆରେ ଛେଚି ଦେଇଛି। ଏଇ ଯେଉଁ ବେଶୀ ଲଙ୍କା ଯେଉଁ ରହିଗଲା, ଏଇ ଇଏରାକ କାଢ଼ିଦେବେ। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଏରା କାଢ଼ିଦେବେ ସବୁ। ବାସ୍, ଏତିକି ରହିଲା ରସୁଣ। ଆକୁ ଏଇ ମାଛଟାକୁ ଭଲ ଯେଉଁ କଣ୍ଟା ନ ବାଛିଦେବେ। କଣ୍ଟା ବାଛିଦେଲେ ଆପଣ ଖାଇଲେ ତଣ୍ଟିରେ ଲାଗିବନି। ତଣ୍ଟିରେ ଲାଗିଲେ ପୁଣି ଅସୁବିଧା ହେବ, ଦୁନିଆ ଡକ୍ଟର କତିକି ଯିବେ, ପୁଣି ଅସୁବିଧା, ଦୁନିଆ ଲଫଡ଼ା ହେବ। ଏଇଗୁରାକ ମୁଁ ଏଇଗୁରାକ ମାଛର ଏ ସ୍କିନ୍ର ମୁଁ ଜମା ଖାଏ ନାହିଁ। ଦେଖିବେ, ବାସ୍ ଏଇଟା କାଢ଼ିଦିଏ ମୁଁ। ବାସ୍, ମୁଁ କାଢ଼ି ଦେଉଛି। କଣ୍ଟାରେ ବି ବଢ଼ିଆ କାଢ଼ି ଦେଉଛି। ଦେଖନ୍ତୁ କଣ୍ଟା ଆଉ ତଣ୍ଟି ଫଣ୍ଟିରେ ଗେବି ହେଇଯିବ ନା, ଛେଚିକି ଖାଇବେ ନା। ବାସ୍, ଏଇଟା କାଢ଼ିଦିଏ ମୁଁ ଏଗୁଡ଼ା ସବୁ। ଆଉ ଆପଣ ଦେଖିପାରୁଥିବେ, ମୁଁ ବଢ଼ିଆ ଛଡ଼େଇ ଦେଇଛି ପୁରା, କଣ୍ଟାର ସବୁ ବାହାର କରିଦେଇଛି। ମୁଁ ସ୍କିନ୍ଟା ବାହାର କରିଦେଇଛି। ସ୍କିନ୍ଟା ମୁଁ ଟୋଟାଲ୍ ମୋତେ ଭଲ ଲାଗେନି, ସ୍କିନ୍ ଫୋପାଡ଼ି ଦେଇଛି। ବାସ୍, ଏଇଟା ବଡ଼ ଟିକେ ନେଇଯିବା, ଅସୁବିଧା ହେଉଛି। ହଁ, ଏଠି ଯେଉଁ ମାଲ ସବୁ ଲାଗିଛି, ବାସ୍ ପକେଇଦେବା ଏଥିରେ। ଏଇ ତ ମଜା ଆସିଲା ଆଉ କି ବାସ୍ନା ଭାଇ, ଅସମ ଭାଇ, ଅସମ ପୁରା। ବାସ୍, ଦେଖନ୍ତୁ, ଏଇଗୁରା ସବୁ ଚକଡ଼ିଆ। କଣ୍ଟାଟା ଭାଇ ଭଲ ବାହାର କରିବେ, ନହେଲେ ହାତରେ ଫୁଟିଯିବ। ଭାତ ଭାଇ ଥାଳିଏ ଭାତ ଖାଇଦେବେ ଆପଣ। ଭାବି ଦିଅନ୍ତୁ ଘରେ କେହି ନାହାନ୍ତି। ଇଏ ଗୋଟେ ଏକ୍ସଟ୍ରା ଆଇଟମ୍, ସାଇଡ଼୍ ଆଇଟମ୍। ଦେଖୁଛନ୍ତି, ଓହୋ ହୋ ହୋ ହୋ, ବାସ୍ନା! ଆଉ ଝୋର ଏଇ ମାଲଟା ଅଲଗା ରଖିଦେବା। ବାସ୍, ଏପଟେ ଆସିଲା ମୋର ଭାତ, ଡାଲି କ'ଣ ମାଇଁ ଦେଇଛନ୍ତି ଏପଟେ ଡାଲି, ଆଉ ଏପଟେ ମାଛ ଝୋଳ। ଓ ଭାଇ, ଭାଇ ସାବ୍, କ'ଣ ହେଇଛି! ଓହୋ ହୋ ହୋ। ଏ ମାମୁଁ ପୁରା ବଢ଼ିଆ ବନେଇଛନ୍ତି। ମୁଁ ଭାବିଲି ମାମୁଁ ଟୋଟାଲ୍ ଆସେନି ବୋଲି। ଗୋଟେ ଡାଲି ଗୋଳେଇଦେବା। ଓ, ଡାଲି ଟିକେ ଦେଇକି ଟିକେ ଚକଟା, ବାସ୍, ଏଇଠୁ ଟିକେ ହାତରେ ନେଇ ଦେଖୁଛନ୍ତି ଭାଇ, ଆଉ ଦରକାର ନାହିଁ। ମୁଁ ଗାଧୋଇବା ପୂର୍ବରୁ ଲଙ୍କା ଆଉ ରସୁଣ ପୁରା ଛଡ଼େଇ ପଳେଇଥିଲି। ମୁଁ ଆସିଲେ ଲେଟ୍ ହେବ। ମାମୁଁ ମାଇଁ ଏବେ ଗଲେ ତାଙ୍କ ବୋଉକୁ ଦେଖିବାକୁ। ତାଙ୍କ ବୋଉ ଦେହ ବହୁତ ସିରିୟସ୍, କହିହେଉନି କିଛି ଭାଇ, ମାନେ ଦୁଃଖ ଲାଗୁଛି ବହୁତ ମୋତେ। ମାମୁଁ ମାଇଁ ମାଇଁରେ ମୋତେ ବାଢ଼ି ବୁଢ଼ି ସବୁ ଦେଇଗଲେ। ମାଛ ତରକାରୀ ଆଉ ଡାଲି ଏସବୁ ବାଢ଼ିକି ଦେଇ ଦେଇଥିଲେ। ମୁଁ କହିଲି ମୋ ପାଇଁ ଚଟୁଣିଟା ରଖ, ମୁଁ ଭିଡ଼ିଓ କରିବି ଭାଇମାନଙ୍କୁ ଦେଖି। ଥରେ ଗୋଟେ ଜାଗା ଯାଇଥିଲୁ ବୁଲିବାକୁ, ଏଇ ଆଇଟମ୍ଟା ମୋ ସାଙ୍ଗ ଘରେ ନୂଆ ଆଇଟମ୍ କରିବି, ସେ ଗୋଟେ ମୁଣ୍ଡରେ କରିଥିଲା, ମାଛ ମୁଣ୍ଡରେ ପୁରା ଛେଚି ଦେଇଥିଲା ମାଛ ମୁଣ୍ଡକୁ, ରସୁଣ ଆଉ ଲଙ୍କା ତା ସହିତ ଦେଇକି ଛେଚା ମାଲ ବନେଇଥିଲା। ଆଉ ରାଗ ରାଗ ଟେଷ୍ଟ ଏମିତିଆ। ହଁ।
ବଢ଼ିଆ।
ରସୁଣ ଟିକେ ଦେଇକି, ରସୁଣ ଆଉ ଲଙ୍କା ଆଉ ଟିକେ ଲୁଣ ମାରିକି ଚକଟିଛି। କେମିତି ଲାଗୁଛି କହିଲୁ? ଖାଇଥିଲୁ ଏମିତି କେବେ? ମୁଁ ମୋ ହାତରେ ବନେଇଛି ଏଇଟା।
ମୁଁ ତ ଦେଶୀ ଖାଇବା ଖାଇନି।
ଖାଇନୁ? କେମିତି ଲାଗୁଛି କହ ବାବା? ମୋବାଇଲ ପୁରା ଆଉ ରେଡ଼ି, ଚାଲୁ। ଖାଇବୁ ନା ବେଳେବେଳେ ଏମିତି ମାଛ ଟିକେ ଖାଇବୁ, ତାକତ ହେବ କେମିତି, ପୁଣି ବଡି ବିଲ୍ଡିଂ ହେବ ନା ନାହିଁ?
ହେବି।
ହୁଁ।
ବଟ୍ ମାଛରେ ଏତେ ଟେଷ୍ଟ ନାହିଁ ଯେତେ ଚିକେନ୍ ଅଛି।
ଓହୋ, ମାଛଟା ଦେଶୀ ନା, କ୍ୟାଲସିୟମ୍ ଅଛି ତୋର ମାଛରେ। ଚିକେନରେ କ'ଣ ପାଟି ସ୍ୱାଦ ନା। ଆଉ ଟୋଟାଲି ମାଛ ମାଂସ ଟୋଟାଲି ଖାଉନଥିଲା। ଏଇ ଯେଉଁ ମେଡ଼ିକାଲ ଥରେ ଆଡ଼ମିସନ୍ ହେଲା, ଡକ୍ଟର କହିଲେ, ଆଡ଼ଭାଇସ୍ କଲେ, ଆପଣ ମାଛ ଟିକେ ଖାଅ, ସବୁ ଖାଇବ, ମାଛଠୁ ଆରମ୍ଭ ସବୁ ଖାଇବ। ଟୋଟାଲି ଲେମ୍ବୁ ପାଣି ଖାଇକି ରହୁଥିଲା। ମୁଁ ଥରେ ଜମଜମରୁ ଆଣି ଥରେ ବିରିୟାନୀ ଦେଲି, ଥରେ ବାଜିଛି ଝୁଅ ପାଟିରେ, ଆଉ ବାସ୍ ସେଇଦିନଠୁ ବିରିୟାନୀ ବାବା ଖୋଜୁଛି ଆମର। ଆଉ ବିରିୟାନୀ ନହେଲେ ସେ ଖାଇବନି। ସପ୍ତାହକୁ ଥରେ ଦୁଇଥର ବିରିୟାନୀ ଦରକାର ତାକୁ, ଆଉ ଚିକେନ୍ ଲଲିପପ୍। ଗୁଗୁଲ ଆଇଲା, ଏକାଥରେ ପୋଛି ଦେଇ ପଳେଇଲା। ଖାଇକି ଶୋଇପଡ଼ିଥିଲି। ପୂଜା ବନାଉଛି ଆଜି ପକୁଡ଼ି ସନ୍ଧ୍ୟାବେଳେ। ଖୁଡ଼ି କହିଲେ ଟିକେ ବନା, ଖାଇବା ଟିକେ, ବହୁତ ଦିନ ଖିଆ ହେଇନି। ବହୁତ ଦିନ କ'ଣ, ସପ୍ତାହେ ହେବ ଖିଆ ହେଇନି। ପୂଜା ବନଉଛି ପକୁଡ଼ି, ତଳକୁ ଯିବା କେମିତି କ'ଣ ବନଉଛି। ମାଇଁ ଯାଇଛନ୍ତି ତାଙ୍କ ବୋଉକୁ ଦେଖିବାକୁ, ଏବେ ଅଧଘଣ୍ଟାରେ ହେଇଯିବ, ମାଇଁ ଆସୁଥିବେ। ଆଉ ଦେଖିବା କ'ଣ ପୂଜା ବନଉଛି, ଟିକେ ଖାଇବା। ଖାଇ କ'ଣ ଖାଇ ଚାଲିଛୁ ବି? ଓ ଭାଇ, ପକୁଡ଼ି ବନଉଛି।
ମୁଁ ଟେଷ୍ଟ କରୁଥିଲି।
ବୁଝୁଛନ୍ତି, ପକୁଡ଼ି ଆରମ୍ଭ ହେଲାଣି ତାର। ପୁଣି
ଟିକେ ପାଣି ହେଇଗଲା ବା। ଟେଷ୍ଟ କଲ।
ପୁଣି ପୁନେଇ ଖାଇବ କିରେ? ଏ ଭାଇ,
ଖାଇଲ, ଜଷ୍ଟ ଗୋଟା ଗୋଟା କରି ଛାଣିଛି।
ଭଲ କରୁଛୁ।
ଅଲଣା ଟିକେ ଲାଗୁଛି ମତେ। ଆଉ ଟିକେ ଲୁଣ ପଡ଼ିଲା ନା, ଟିକେ ଖାଇଲା ବେଳେ ଲୁଣ ପକେଇବା।
ପାଖକୁ ଖାଉ, ଠିକ୍ ଅଛି ତ? ଆଉ ଟିକେ ଜଷ୍ଟ ଲୁଣ ପଡ଼ିବ।
ସେ ଖାଇଲା ବେଳେ ଲୁଣ ପକେଇଦବା, ବ୍ଲାକ୍ ସଲ୍ଟ ଟିକେ ପକେଇଦବା।
ଖୁଡ଼ି କହିଲେ ଗୋଟେ ଦୀପଟା ସାଙ୍ଗେ ସାଙ୍ଗେ ଲଗେଇଦେଲେ। ଖୁଡ଼ି କହିଲେ ଦୀପଟା ନେଇ ଧରି ପକେଇଲେ, ଭାଇ ହାତଟା ଟୋଟାଲ୍ ଫୋଟକା ହେଇଯାଇଛି ମୋର। କି ପାପ କରିଥିବି କ'ଣ ଭଗବାନ ଦେଲେ। ଏମିତି କିଛି କାମ କରିନେଇ ଯେ ମୁଁ କାହାକୁ ଦୁଃଖ ଦେଲା ଭଳିଆ କାମ କରିନାହିଁ। କ'ଣ କରିଥିବି, ମୋ ମନ କହୁଛି ମୁଁ କିଛି କାହାକୁ କରିନାହିଁ ଦୁଃଖ ଦେବା କାମ। ଖୁଡ଼ିଙ୍କର ପୂଜାଙ୍କର ସବୁ ଏଇସବୁ ଜିନିଷ, ପକୁଡ଼ି ଆଉ କ'ଣ ସେଇଟା ପକୁଡ଼ି, ହଁ, ପକୁଡ଼ି, ଆଳୁଚପ, ବରା।
ଆଳୁ ଚପ୍। ଆଉ ଗୋଟେ ବରା ହବ ବୋଲି ହେଇପାରୁନି ଆଉ।
ଆଉ ହଁ, ବରା ହବ ବୋଲି ହେଇପାରୁନି। ଆଉ ଦହିବରା, ତାଙ୍କର ସବୁ ଏଇଭଳିଆ ଜିନିଷ। ସନ୍ଧ୍ୟାବେଳେ ଟିକେ ତାଙ୍କୁ ଗୋଟେ ଷ୍ଟାର୍ଟର ଆଇଟମ୍ ଦରକାର ତାଙ୍କୁ ଟିକେ।
ହଁ, ଏଟା ଭଲ।
ହଁ, ଷ୍ଟାର୍ଟର ଆଇଟମ୍ ନହେଲେ ସେ ହେବନି ତାଙ୍କର ଜୀବନ। ଭାତ ଫାତ ଏଗୁରା ସବୁ ଚଳିବନି ତାଙ୍କର। ମେନ୍ ଷ୍ଟାର୍ଟର ଆଇଟମ୍ ଦରକାର ତାଙ୍କୁ।
ଏଥିରେ ଟିକେ ଜିରା, ଯୋଉ ଲଙ୍କା ଗୁଣ୍ଡ ଟିକେ ଟିକେ ସଲ୍ଟ।
ହଁ, ଫ୍ରେଞ୍ଚ ଫ୍ରାଇଜ୍ କ'ଣ ସେଟା କ'ଣ କହୁଥିଲୁ? ହଁ, ଫ୍ରେଞ୍ଚ ଫ୍ରାଇଜ୍ରେ କ'ଣ ବନେଇବ ବୋଲି କହୁଥିଲା ସିଏ। କ'ଣ ଭାଇ, ଇଂଲିଶ ଆଇଟମ୍ ମୁଁ ଜାଣିନି। ମୁଁ ତ ଦେଶୀରେ ଭାଇ ଆଇଁଷିଣିଆ ସ୍କୁଲରେ ପଢ଼ି ଆଇଛି, ଆମେ ଏତେ ଜାଣିନୁ। ଜାଣିଛନ୍ତି ହୋଟେଲ ମ୍ୟାନେଜମେଣ୍ଟ କରିଛି, ଦବ ବୋଲି ଖାଇବାକୁ ମୋତେ କ'ଣ ଚିକେନ୍ ବିରିୟାନୀ ଥରେ କରିବି ବୋଲି ଦବ ବୋଲି ଦଉନି।
ଭଗବାନ,
ବର୍ଷେ 2 ବର୍ଷ କାମ କରୁଛି ପୂଜା। ଏବେ ଦିନ ଭାଗ ମାପ ପାଉନି ପକୁଡ଼ିର କେତେ ଦରକାର ଇଏ ଦେଖୁଛନ୍ତି।
ହୋଟେଲ ମ୍ୟାନେଜମେଣ୍ଟ କରିଛି କଣ ଏଇ ରୋଷେଇ ଉପରେ?
ଆଉ କ'ଣ ଭାଗ ମାପ ତୁ ପାଉନୁ। ପତଳା କେତେବେଳେ କରିଦେଉଛୁ, ପାଣିଆ କରିଦେଉଛୁ,
ନାଇଁ, ମୁଁ ଟିକେ ସେତିକି ଟିକେ ପତଳା ପତଳା ଇଚ୍ଛା ହୁଏ।
କେତେବେଳେ ମୋଟା କରୁଛୁ, କେତେବେଳେ ପାଣିଆ କରୁଛୁ, ତ ଠିକ୍ ଠିକଣା ନାହିଁ। ସତ୍ ସତ୍ ଦେଖିଲୁ, ଛତୁ ଥରେ କଲା ଭାଇ, ପୁରା ଅଟା ଦଳିଲା ଭଳିଆ କରିଦେଲା। ତେଣୁ ଟେଷ୍ଟ ଥିଲା ଏଇଟା ଟେଷ୍ଟ ଥିଲା। ଏଇଟା ଇଏ କରୁଛି, ଆଗ୍ରି କରୁଛି, ଟେଷ୍ଟ ଥିଲା। ଛତୁ କଲା, ଅଟା ଦଳିଲା ଭଳିଆ କଲା, ଥାକୁଲୁ ଥାକୁଲୁ ହେଇଗଲା ପୁରା।
ଆଜି ବିନା ପିଆଜରେ ହଉଛି, ଆଜି ଶୁକ୍ରବାର।
ହୁଁ, ଖୁଡ଼ିଙ୍କର ଆଜି ଖାଇବେନି ଯାଇ, ଶୁକ୍ରବାର ସନ୍ତୋଷୀ ମା ଓଷା, ସେ ଖାଇବେନି।
ତ ସନ୍ଧ୍ୟା ହେଇଗଲା ଆଉ ଭୃସଙ୍ଗ ପତ୍ର ବି ଗଛରୁ ଆଣିପାରିଲିନି।
ଆକ୍ଚୁଆଲି ମୋର ଟିକେ ଇଚ୍ଛା ଥିଲା କଫି ପିଇବାକୁ।
ମୁଁ ବାପାଙ୍କୁ କହିଛି ଯଦି ହବ କଫି ପାଉଡର ଆଣିବେ।
କଫି। ହଁ, କଫି ପିଇବା ଟିକେ ଇଚ୍ଛା ଥିଲା। ମାନେ ମୁଁ ଟିକେ କଫି ଫଫି ପିଇବି, ଚାହା ଫାହା ଟୋଟାଲି ଭାଇ ଇଣ୍ଟରେଷ୍ଟେଡ଼ ନୁହଁ। ମାନେ କଣ୍ଟେଣ୍ଟ ପାଇଁ ମୁଁ ଟିକେ ଚାହା ପିଏ, ଆଉ ନହେଲେ ଗୋଟେ କଣ୍ଟେଣ୍ଟ ତିଆରି ହେବ ଯେମିତି, ଭଲ ଲାଗିବ ଯେମିତି, ସେଥିପାଇଁ ଟିକେ ପିଏ ଆଉ।
ଆଉ କେତେବେଳେ ଗୋଟେ ଫ୍ୟାସନ ପାଇଁ ଗୋଟେ ଚା।
ହଁ, ଫ୍ୟାସନ୍ ପାଇଁ ଟିକେ ଆଉ। ଏ ଖୁଡ଼ି ଆଉ ମାଇଁଙ୍କର ଚାହା ନହେଲେ ତା ମୁଣ୍ଡ ଫୁଣ୍ଡ ପୁରା ବୁଲିବ ଚତୁର୍ଦିଗ।
ଆମର ସେମିତି ନାହିଁ, ଚା ଆମର ଦରକାର ନାହିଁ।
ହଁ,
ଆମର ଇଚ୍ଛା ହେଲେ ପିଇବୁ, ନହେଲେ ନାହିଁ।
ଆମର ନିହାତି ନେସେସରି ନୁହଁ।
ଆମର ଇଚ୍ଛା ହେଲେ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲେ, ନହେଲେ ଟିକେ ପାଗ ଯଦି ବର୍ଷା ପାଗ ହେଲା, ଇଚ୍ଛା ଟିକେ ହେଲା ପିଇବାକୁ, ନହେଲେ ନାହିଁ।
ହଁ, ପାଗଟା ହଠାତ୍ କ'ଣ 4ଟା ବେଳେ ଚେଞ୍ଜ ହେଇଗଲା, କ'ଣ କହିଲେ ପୁରା ଟୋଟାଲି ପାଦ ତଳା ଦରଜ ହେଇଛି। ଆଜି ଖରା ହେଉଥିଲା। ଆଉ ମୁଁ ତ ଭାବୁଛି ଆଦିବାସୀ ହେୟାର ଯେଉଁ ଲଗେଇଛି, ମୋତେ କାନ ଫାନ ଟିକେ ଦରଜ ହେଲାଣି, ଆଉ କାନ ଟିକେ ପାଣି ଫାଣି ବହୁଛି ଥଣ୍ଡାରୁ ବୋଧେ ସାୟଦ। ସେଇ ଏବେ ପିଆଜ ଲଗେଇଛି ମୁଁ, ଆଦିବାସୀ ହେୟାର ଅଏଲ୍ଟା ଲଗେଇବି କି ଆଉ।
1 hour later.
ମାଇଁ ଜଷ୍ଟ ଆସି ପହଞ୍ଚିଲେ, ମୁଁ ଜଷ୍ଟ ଖାଇବା ମୋର ସଇଲା, ଜଷ୍ଟ ଖାଇକି ଆଇଲି। ସକାଳର ଭାତ ଟିକେ ଗରମ ଭାତ, ମାଛ ତରକାରୀ ଟିକେ ବଳିଥିଲା, ତାକୁ ଟିକେ ଖାଇଲି, ବସ୍ ମନ ଟିକେ ଶାନ୍ତି। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଟିକେ ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।